ପ୍ରଧାନମନ୍ତ୍ରୀଙ୍କ ଝାଲମୁଢ଼ି ଖାଇବା ଘଟଣାକୁ ନେଇ ଶାସକ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଭିନ୍ନ ସାଧାରଣ ଅନ୍ଦାଜକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୀବ୍ର ନିନ୍ଦା କରିବା ସହିତ ଏହାକୁ ଭୋଟରଙ୍କୁ ଭ୍ରମିତ କରିବା ପାଇଁ ଏକ ସୁଚିନ୍ତିତ କ୍ରେଡିବିଲିଟି ଷ୍ଟଣ୍ଟ ବା ଜନସମ୍ପର୍କର ଏକ ପୂର୍ବ ପ୍ରସ୍ତୁତ ନାଟକ ବୋଲି କହିଛନ୍ତି। 22 ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିଲେ। ଘଟଣାକୁ ବର୍ଷେ ପୂରୁଛି। ଏନେଇ ଭାରତୀୟ ସେନା କଡ଼ା ଚେତାବନୀ ଜାରି କରିଛି। ଆଉ ସେନା କହିଛି ଯେ କିଛି ସୀମା ଅଛି ଯାହାକୁ କେବେ ବି ଲଙ୍ଘନ କରାଯିବା ଉଚିତ ନୁହେଁ। ଯଦି ଏପରି କରାଯାଏ, ପରିଣାମ ବିଷୟରେ ସ୍ମରଣ କରିବାକୁ ହେବ। ପହଲଗାମ ଆକ୍ରମଣର ବାର୍ଷିକୀ ପୂର୍ବରୁ ଭାରତୀୟ ସେନା ସୋସିଆଲ ମିଡିଆ ଏକ୍ସରେ କହିଛି, ଯେତେବେଳେ ମାନବତାର ସୀମା ଉଲ୍ଲଂଘନ କରାଯାଏ, ସେତେବେଳେ ପ୍ରତିକ୍ରିୟା ନିର୍ଣ୍ଣାୟକ ହୋଇଥାଏ, ନ୍ୟାୟ ପ୍ରଦାନ କରାଯାଏ, ଭାରତ ଏକଜୁଟ ହୋଇ ଠିଆ ହୁଏ। ପୋଷ୍ଟ ସହିତ ଏକ ଗ୍ରାଫିକ ମଧ୍ୟ ଲେଖାଯାଇଛି ଯେ କିଛି ସୀମା କେବେ ବି ଲଙ୍ଘନ କରାଯିବା ଉଚିତ ନୁହେଁ, ଭାରତ ଭୁଲେ ନାହିଁ। ଆତଙ୍କବାଦୀ ଆକ୍ରମଣକୁ ଗୋଟିଏ ବର୍ଷ ପରେ ସେ କଳାଦିନ ଏବେ ବି ଅନେକ ପରିବାରକୁ ପୁରୁଣା ଘଟଣା ମନେ ପକାଇ ଦେଇଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ରହୁଥିବା ଡାକ୍ତର ସୁଜାତା ଏବଂ ତାଙ୍କ 5 ବର୍ଷର ପୁଅଙ୍କ କାହାଣୀ ଅତ୍ୟନ୍ତ ଦୁଃଖଦ। ସ୍ୱାମୀ ଭରତ ଭୂଷଣଙ୍କ ମୃତ୍ୟୁ ପରେ ତାଙ୍କ 4.5 ବର୍ଷର ପୁଅ ଯେଉଁଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲା, ତାହା ତାଙ୍କୁ ଚିନ୍ତିତ କରିଥିଲା। ଛୋଟ ପୁଅ ବାପାଙ୍କୁ ଗୁଳିମାଡ଼ ହେଉଥିବାର ଦେଖିବାକୁ ପାଇଥିଲା। ସେମାନଙ୍କ ପୋଷାକରେ ରକ୍ତର ଛିଟା ପଡ଼ିଥିଲା ଓ ପୁଅ କହୁଥିଲା, ପାପାଙ୍କ ଦେହରୁ ରକ୍ତ ବୋହୁଛି। ଡାକ୍ତର ସୁଜାତା କୁହନ୍ତି, ମାନସିକ ଆଘାତର ମୁକାବିଲା କରିବା ପାଇଁ ସେ ସକାଳରୁ ରାତି ପର୍ଯ୍ୟନ୍ତ ନିଜକୁ ବ୍ୟସ୍ତ ରଖନ୍ତି। ଜାଣିଶୁଣି ସେ ତାଙ୍କ ପୁଅ ପାଇଁ ରବିବାରକୁ ଛୁଟି ରଖିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ବୁଧବାର ଅନୁଷ୍ଠିତ ହେଉଛି। 152ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ କରାଯିବ। ଏ ପର୍ଯ୍ୟାୟ ଉତ୍ତରବଙ୍ଗ, ପଶ୍ଚିମ ଜିଲ୍ଲା ଏବଂ ଦକ୍ଷିଣବଙ୍ଗର କିଛି ଅଂଶରେ ଅନୁଷ୍ଠିତ ହେଉଛି। ଏହା ନିର୍ବାଚନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟର କେତେକ ଆସନକୁ ଫଳାଫଳ ପାଇଁ ନିର୍ଣ୍ଣାୟକ ଭାବରେ ବିବେଚନା କରାଯାଉଛି। ଏ ପର୍ଯ୍ୟାୟରେ ଆଦିବାସୀ ସମ୍ପ୍ରଦାୟ, ଚା ବଗିଚା ଶ୍ରମିକ, ସଂଖ୍ୟାଲଘୁ ବହୁଳ ଅଞ୍ଚଳ ଏବଂ ସହରାଞ୍ଚଳ ଭୋଟର ଭଳି ବିବିଧ ଭୋଟର ଗୋଷ୍ଠୀ ମତଦାନ କରୁଛନ୍ତି। ଏ ପର୍ଯ୍ୟାୟ ତୃଣମୂଳ କଂଗ୍ରେସ ଏବଂ ବିଜେପି ପାଇଁ ଅଗ୍ନିପରୀକ୍ଷା। ମହାରାଷ୍ଟ୍ରରେ ଏକ ବଡ଼ ଧରଣର ଆର୍ଥିକ ଜାଲିଆତି ମାମଲା ସାମ୍ନାକୁ ଆସିଛି। ମୁମ୍ବାଇ ବ୍ୟବସାୟୀଙ୍କୁ 325 କୋଟିର ଚୂନ। 10 ଅଭିଯୁକ୍ତଙ୍କୁ ଖୋଜୁଛି ମହାରାଷ୍ଟ୍ର ପୋଲିସ। ଅତି ଚତୁରତାର ସହିତ ବ୍ୟବସାୟୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଏହି ବିପୁଳ ପରିମାଣର ଅର୍ଥ ହଡପ କରାଯାଇଛି। ଘଟଣା ଜଣାପଡ଼ିବା ପରେ ପୋଲିସ ପ୍ରଶାସନ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ମାମଲାରେ ପୋଲିସ 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ସେମାନଙ୍କ ସନ୍ଧାନ ଜାରି ରଖିଛି। ଠକେଇର ଶିକାର ହୋଇଥିବା ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲେ ସୁଦ୍ଧା ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି।